ଯାଉଛ?
ମନ୍ଦିର।
ମନ୍ଦିର ଯାଉଛ? ଆଉ କିଏ ଯିବ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ଏ ଭିଡ଼ିଓକୁ। ଲାଡ ବର୍ତ୍ତମାନ ଯାଉଛନ୍ତି ମନ୍ଦିର ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ। ପୁରା ରେଡ଼ି ହେଇସାରିଲେଣି।
ଆମର ଆଇଛନ୍ତି ଠାକୁର ପାଖକୁ।
ଏଇଠି ମନ୍ଦିର ଭିତରେ ପହଞ୍ଚେଇଛନ୍ତି ଆଉ ଏଇଠି ଗୋଡ଼ ଧୋଉଛନ୍ତି।
ହେଲା, ଗୋଡ଼ ଧୋଇବାକୁ ଘଣ୍ଟାଏ ଲାଗିଯାଉଛି।
ସାଙ୍ଗରେ ତାଙ୍କର ଦୁଇଟା ଆଣ୍ଟି ଅଛନ୍ତି।
ଦେଖନ୍ତୁ।
ତାଙ୍କ ପିନୁ ଆଣ୍ଟି ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି। ଗୋଡ଼ ଧୋଇକି ଯିବେ ମନ୍ଦିର ଭିତରକୁ।
ଅବିକା ଆସିବେ ଲାଡ। ଲାଡ ପାଣି ଅଛି। ଆମେ ଅବିକା ମନ୍ଦିରକୁ ଆଇଛୁ। ଦେଖ, ଚାଲ ଚାଲ ଚାଲ। ଦେଖ, ଆମ ଲାଡ ଅବିକା ଯାଉଛନ୍ତି।
ଏଇଠି ଭଗବାନ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ନମସ୍କାର ହେବେ।
ଲାଡ, ନମ ହୁଅ ଏଇଠି। ନମ ହୁଅ।
ଲାଡ, ନମସ୍କାର ହୁଅ।
ନମ ହୁଅ।
ସେ ଶିବଙ୍କ ମନ୍ଦିର କଥା ଶୁଣିଲେ ପୁରା ପାଗଳ ହେଇଯାଏ।
ଚାଲ ଚାଲ।
ଯିବା। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ଲାଡ ଘର ମାମୁଁ ଘର ଗାଁର ମନ୍ଦିର। ଲାଡ ମାମୁଁ ଘରକୁ ଆସିଛନ୍ତି ତ, ସେଥିପାଇଁ ତାଙ୍କ ମାମୁଁ ଘର ଗାଁରେ ଟିକେ ମନ୍ଦିରକୁ ଗଲେ ଦର୍ଶନ କରିବା ପାଇଁ। ଆଉ
ନମ ହୁଅ।
ତାକୁ ଟିକେ ନୂଆ ନୂଆ ଲାଗୁଛି। ହଁ, ନମସ୍କାର ହେଲେ। ଏବେ ତାଙ୍କ ଡୁଙ୍ଗା ଆଣ୍ଟି ନେଇକି ଗଲେ। ଏବେ ମନ୍ଦିର ଭିତରକୁ ଯିବେ। ମୋ ଝିଅର ଖାଲି ଓନି ଖସି ଯାଉଛି। ମନ୍ଦିର ଭିତରକୁ ଗଲେ, ଭଗବାନ ଶିବଙ୍କୁ ନମ ହେବେ ଲାଡୁ। ଏଇଟା ଆମ ଡେରାବିଶ ମନ୍ଦିର। ନମ ହେଇସାରିଲା ପରେ ତମେ ଭୋଗ ଭୋଗ କରି ଘରକୁ ଫେରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆମେ ଘଣ୍ଟି
ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।